ଘର ବାରଣ୍ଡାରେ ଖେଳୁଥିବା ବେଳେ ନାବାଳକ ଉପରେ ହଠାତ୍ ଆକ୍ରମଣ। ପାଞ୍ଚରୁ ଅଧିକ ବୁଲା କୁକୁର ଘେରି କାମୁଡ଼ିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ବୁଲା କୁକୁରଙ୍କ ଆତଙ୍କ। ଏବେ ଏହି ଆତଙ୍କଙ୍କ ଶିକାର ହୋଇଛି ଜଣେ ନିର୍ଦ୍ଦୋଷ ନାବାଳକ। ଦିଗପହଣ୍ଡି ଅଞ୍ଚଳରୁ ଆସିଥିବା ଏହି ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଛୋଟ ପିଲାଟାର ଚିତ୍କାର ଓ ରକ୍ତାକ୍ତ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ହୃଦୟ କମ୍ପି ଉଠିଥିଲା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଧୀନ ମହାନଳା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ମାତ୍ର 6 ବର୍ଷର ଅରୁଷ କୁମାର ଗୌଡ଼ ଘର ବାରଣ୍ଡାରେ ନିର୍ବିଘ୍ନରେ ଖେଳୁଥିବା ବେଳେ ହଠାତ୍ ପାଞ୍ଚରୁ ଅଧିକ ବୁଲା କୁକୁର ତାଙ୍କ ଉପରେ ଝାମ୍ପି ପଡ଼ିଥିଲେ। କିଛି ବୁଝିବା ପୂର୍ବରୁ କୁକୁରମାନେ ତାଙ୍କୁ ଘେରି ନିର୍ମମ ଭାବରେ କାମୁଡ଼ିବା ଆରମ୍ଭ କରିଥିଲେ। ନାବାଳକ ଜୀବନ ବଞ୍ଚାଇବାକୁ ଚିତ୍କାର କରି କୁକୁରମାନଙ୍କ ସହ ଲଢ଼ିଥିଲେ, କିନ୍ତୁ ହିଂସ୍ର କୁକୁରମାନେ ତାଙ୍କ ମୁଣ୍ଡ, ମୁହଁ ଓ ଶରୀରର ବିଭିନ୍ନ ସ୍ଥାନକୁ ଭୟଙ୍କର ଭାବରେ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ସ୍ଥାନୀୟ ଲୋକେ ପିଲାଟିର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ। ବହୁ କଷ୍ଟରେ କୁକୁରମାନଙ୍କୁ ଘଟଣାସ୍ଥଳରୁ ଘୁଞ୍ଚାଇ ପିଲାଟିକୁ ଉଦ୍ଧାର କରାଯାଇଥିଲା। ଘଟଣା ପରେ ଅରୁଷଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରମାନେ ପିଲାଟିର ଚିକିତ୍ସାରେ ଲାଗିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ଏ ଘଟଣା ପରେ ସମଗ୍ର ଗାଁରେ ଭୟର ପରିବେଶ ସୃଷ୍ଟି ହୋଇଛି। ଛୋଟ ପିଲାମାନଙ୍କୁ ଏବେ ଘର ବାହାରକୁ ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି ଅଭିଭାବକ। ଗ୍ରାମବାସୀମାନେ କହୁଛନ୍ତି, ଅଞ୍ଚଳରେ ବହୁଦିନ ହେଲା ବୁଲା କୁକୁରଙ୍କ ଆତଙ୍କ ବଢ଼ି ଚାଲିଛି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିଲା। ଏ ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ ବୁଲା କୁକୁରଙ୍କୁ ଧରିବା ସହ ଅଞ୍ଚଳରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ା କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆଉ ବଡ଼ ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।